ପ୍ରଚାର ମଇଦାନରେ ହେବ ବଡ଼ ଲଢ଼େଇ। ନିର୍ବାଚନୀ ପ୍ରଚାର ଲାଗି ଓଡ଼ିଶା ମୁହାଁ କେନ୍ଦ୍ର ନେତା। ରାଜ୍ୟର 3 ନିର୍ବାଚନୀ ରଣଭୂମିରେ ପିଚ୍ ତୟାର। କେନ୍ଦ୍ରୀୟ ନେତାଙ୍କ ସ୍ପିଚରେ କମ୍ପିବ ଓଡ଼ିଶା ରାଜନୀତି। ବାଜି ମାରିବାକୁ ପଛରେ ନାହାନ୍ତି ସୁପ୍ରିମୋ ନବୀନ। ଏପ୍ରିଲ 28 ତାରିଖ ରବିବାର। ଗୋଟିଏ ପଟେ ଦେଶରେ ଚାଲିଛି ଆଇପିଏଲ୍ ଲଢ଼େଇ, ଅନ୍ୟପଟେ ଜାରି ରହିଛି ନିର୍ବାଚନୀ ଲଢ଼େଇ, ମାନେ ପଲିଟିକାଲ ପ୍ରିମିୟର ଲିଗ୍। ଦେଶରେ ଦୁଇଟି ପର୍ଯ୍ୟାୟରେ ଭୋଟ ସରିଥିବା ବେଳେ ଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ ଆଉ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆସନ୍ତା 13 ତାରିଖରେ ହେବାକୁ ଯାଉଛି। ତେଣୁ କେନ୍ଦ୍ରୀୟ ନେତାଙ୍କ ଫୋକସକୁ ଏବେ ଆସିଯାଇଛି ବିଜେଡ଼ିର ଅବଧ୍ୟ ଗଡ଼ ଓଡ଼ିଶା। ଆଉ ଲିଗ୍ ପର୍ଯ୍ୟାୟରେ ଚାଲିଛି ପ୍ରଚାରର ପ୍ରିମିୟର ଶୋ। ଆଉ ରବିବାରଟା ରାଜ୍ୟ ରାଜନୀତି ପାଇଁ ହେବାକୁ ଯାଉଛି ପଲିଟିକାଲ ପ୍ରଚାର ଲିଗ୍ର ବ୍ଲକ୍ ବଷ୍ଟର ସଣ୍ଡେ। କାରଣ ଓଡ଼ିଶା ଆସୁଛନ୍ତି ଏକାଥରରେ କଂଗ୍ରେସ ଓ ବିଜେପିର ଦୁଇ ହେଭି ୱେଟ୍ ନେତା। ଜଣେ ହେଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆଉ ଆର ଜଣକ ହେଲେ କଂଗ୍ରେସ ନେତା ତଥା ଗାନ୍ଧୀ ପରିବାରର ରାଜକୁମାର ରାହୁଲ ଗାନ୍ଧୀ। ଜେପି ନଡ୍ଡା ତାଙ୍କର ଏହି ଗସ୍ତ କାଳରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ବ୍ରହ୍ମପୁର ଭାଇନା ତଥା ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ପିଚ୍ ରେଡି କରି ବସିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟରେ ପ୍ରଦୀପଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଆଉ ସେ ବିଜେଡିରୁ ତଡ଼ା ଖାଇ ବିଜେପିରେ ମିଶିଥିବା ବେଳେ ପ୍ରଦୀପ ପ୍ରତିଟି ମୁହୂର୍ତ୍ତରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରି ଆସିଛନ୍ତି। ତେଣୁ ଏଠି ନଡ୍ଡା ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିବାକୁ ହିଁ ଓହ୍ଲାଇବେ। କାରଣ ଏହା ପୂର୍ବରୁ ଅମିତ ଶାହ ମଧ୍ୟ ଆସି ଖୋଲାଖୋଲି ବିଜେଡି ସରକାରଙ୍କୁ ହମଲା କରି ଫେରିଯାଇଛନ୍ତି। ଦକ୍ଷିଣରେ ସେପଟେ ବିଜେପି ଗର୍ଜୁଥିବା ବେଳେ ଉପକୂଳରେ ସେହିଦିନ ସମାନ ସମୟରେ କଂଗ୍ରେସ ଗର୍ଜିବ। ବିଜେଡି ବିଜେପିକୁ ଭାଇ ଭାଇ ବା ଗୋଟିଏ ମେଣ୍ଟ କହି ବର୍ଷିବ। ଏଥିପାଇଁ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ସେ କଟକ ଜିଲ୍ଲା ସାଲେପୁର ଓ ନିଶ୍ଚିନ୍ତ କୋଇଲିରେ ନିର୍ବାଚନୀ ଜନସଭା କରିବେ। ରାହୁଲଙ୍କ ସଭାରେ ଉପକୂଳ ଜିଲ୍ଲା କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ଆଉ ରାହୁଲ ଉପକୂଳ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତା ସବୁ ଏବେ ଓଡ଼ିଶା ମୁହାଁ। ପିଏମ୍ ମୋଦି ହୁଅନ୍ତୁ କି କଂଗ୍ରେସ ନେତା ରାହୁଲ ଗାନ୍ଧୀ କି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିଛି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ। ପରେ ଅମିତ ଶାହା ସୋନପୁର ଆସି ବିଜେଡି ସରକାରଙ୍କ ଉପରେ ଆଟାକ୍ କରି ଚାଲିଯାଇଛନ୍ତି। ଆଉ ଏବେ ନଡ୍ଡା ଆସୁଥିବାରୁ ପ୍ରଚାରରେ ଆରୋପର ବଡ଼ ଅଧ୍ୟାୟ ଦେଖିବାକୁ ମିଳିବ। କିନ୍ତୁ ଏସବୁକୁ ଚେକ୍ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ବହୁତ ଅସ୍ତ୍ର ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।